ଯାଜପୁର ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କରି ବାଡ଼ିପଟେ ପୋତିଦେଲା ସ୍ତ୍ରୀ। ପାରିବାରିକ କଳହରୁ ଏତେ ବଡ଼ କାଣ୍ଡ ହୋଇଥିବା ସୂଚନା। ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଗଜପତି ମୋହନାରେ ଯୁବକଙ୍କୁ ନିର୍ମମ ହତ୍ୟା। ଅଭିଯୁକ୍ତକୁ ଗିରଫ ଦାବିରେ ପାଣିଗଣ୍ଡାରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଏପଟେ ଯାଜପୁର ରୋଡ ମିଲିଟାରୀ ଛକ ନିକଟ ପରିତ୍ୟକ୍ତ ଘରୁ ବୃଦ୍ଧଙ୍କର ଶବ ଉଦ୍ଧାର। କପି ଦେବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଦେଓଗାଁ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟରେ ଚାଲିଥିଲା ଦଶମ ପରୀକ୍ଷା। ଛାତ୍ରଙ୍କୁ କପି ଦେବାକୁ କେନ୍ଦ୍ର କରି ବରିପାଳ ଏବଂ ତରିମୂଳ ଗାଁ ଯୁବକଙ୍କ ମଧ୍ୟରେ ତୁମୁଳ କାଣ୍ଡ। ଦୁଇ ଗୁରୁତର। ଘଟଣାରେ ପୋଲିସର ତନାଘନା। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପରୀକ୍ଷା ବେଳେ ଯାଞ୍ଚ ଆଳରେ ଯୌନ ନିର୍ଯାତନା ମାମଲା। କଲେଜରେ ପହଞ୍ଚି 19 ତାରିଖର ସିସିଟିଭି ଫୁଟେଜ ଜବତ କଲା ପୋଲିସ। ବିଭିନ୍ନ ଦିଗକୁ ନେଇ ତନାଘନା। ମହାବିଦ୍ୟାଳୟର ଅଧ୍ୟକ୍ଷ, କର୍ମଚାରୀଙ୍କ ବୟାନ ରେକର୍ଡ। ଆଇଆଇସି କହିଲେ ମାମଲାର କରାଯିବ ନିରପେକ୍ଷ ତଦନ୍ତ। କେଉଁ ବାଟେ ଯାଇଥିଲା, କିଭଳି ଫେରିଥିଲା, କେଉଁଠି ଫିଙ୍ଗିଥିଲା ଛୁରୀ, ଗୋଟି ଗୋଟି କରି ଡେମୋ ଦେଖାଇଲା ଅଭିଯୁକ୍ତ। ବାଲେଶ୍ୱର ସୋରରେ ଏକତରଫା ପ୍ରେମରେ ଯୁବତୀଙ୍କ ତଣ୍ଟି କାଟି ହତ୍ୟା କରିବା ଘଟଣାର ସିନ୍ ରିକ୍ରିଏସନ୍। ବିଷ ପିଇଥିବା ଅଭିଯୁକ୍ତ ବିଶ୍ୱରଞ୍ଜନ ସୁସ୍ଥ ହେବା ପରେ କ୍ରାଇମ୍ ସ୍ପଟରେ ଡେମୋ। ଗତ 24 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ନୂଆପଡ଼ାରେ କଲରାପତରିଆ ବାଘ ଆତଙ୍କ। ବୋଡେନ୍ ବ୍ଲକ ଝରଣାମାଲ ଗାଁରେ ଗାଈକୁ ମାରି ଖାଇଲା ବାଘ। ଲୋକେ ଆତଙ୍କିତ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ଲୋକଙ୍କୁ କରୁଛି ସଚେତନ। ବନଖଣ୍ଡ ଅଧିକାରୀଙ୍କ ସୂଚନା, କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ ସରକାରୀ ସହାୟତା। ସାଇକେଲ ଚେନ୍ ଛିଡ଼ିଯିବାରୁ ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ବାଲେଶ୍ୱର ସିମୁଳିଆରେ ସାମାଜିକ ବିଜ୍ଞାନ ପେପରରୁ ହେଲେ ବଞ୍ଚିତ ମହେଶ୍ୱର। ମାର୍କୋଣାରୁ ସାଇକେଲରେ ଯାଉଥିବା ବେଳେ ଛିଡ଼ିଗଲା ଚେନ୍। ବିଳମ୍ବରେ ସ୍କୁଲରେ ପହଞ୍ଚିବାରୁ ପରୀକ୍ଷା ପାଇଁ କେନ୍ଦ୍ରକୁ ଛାଡ଼ିଲେନି ଶିକ୍ଷକ। ରୋଗୀଙ୍କୁ ମିଳୁନି ରକ୍ତ। ଫ୍ରିଜ୍ ଭିତରେ ଗଦା ହୋଇଛି ରୋଗୀଙ୍କ ରକ୍ତ ବ୍ୟାଗ୍। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କରେ ବ୍ୟାପକ ଅନିୟମିତତା ଅଭିଯୋଗ। ନନ୍ଦିଘୋଷ କ୍ୟାମେରାରେ ଧରାପଡ଼ିଲା ରକ୍ତ ଭଣ୍ଡାରର ଅସଲ ଚିତ୍ର। ସମ୍ପର୍କୀୟ ରକ୍ତ ମାଗିଲେ କର୍ତ୍ତୃପକ୍ଷ କହୁଛନ୍ତି ଗୋଟିଏ ବ୍ଲଡ ଦିଅ, ଗୋଟିଏ ବ୍ଲଡ ନିଅ। ଏମିତି ଚାଲିଛି ଡବଲ ଇଞ୍ଜିନ୍ ସରକାରରେ ସ୍ୱାସ୍ଥ୍ୟସେବା। ମାର୍ଚ୍ଚରୁ ତାଉ ଦେଖାଇଲାଣି ତାତି। କଳାହାଣ୍ଡି ଧର୍ମଗଡ଼ରେ 38 ଡିଗ୍ରୀ ଛୁଇଁଲାଣି ପାରା। ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11ଟା ପରେ ଖାଁ ଖାଁ ରାସ୍ତାଘାଟ। ଥଣ୍ଡା ପାନୀୟ, ଆଖୁରସ ଷ୍ଟଲରେ ଲାଗିଲାଣି ଲୋକଙ୍କ ଭିଡ଼। ପାଣିପାଗ ବିଭାଗର ଆକଳନ, ଆଗକୁ ସ୍ଥିତି ହେବ ଆହୁରି ଅସମ୍ଭାଳ।